ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମୌସୁମୀ ଆସିବା ପୂର୍ବରୁ ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଛେଚିବାର ସମ୍ଭାବନା। ଜାଣନ୍ତୁ ପାଣିପାଗର ବର୍ତ୍ତମାନ ସ୍ଥିତି କ'ଣ ରହିଅଛି। ମୌସୁମୀ ଆସିବା ପୂର୍ବରୁ ଅନେକ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ଆରମ୍ଭ ହୋଇଯାଇଅଛି। ଦେଶର ରାଜଧାନୀ ଦିଲ୍ଲୀରେ ଲଗାତାର 4 ଦିନ ଧରି ପାଗ ଭଲ ରହିବା ପରେ ଆଜି ଆକାଶ ମେଘା ଛାଇ ଯାଇଅଛି। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ରହିଥିବା ବେଳେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ସେଲସିୟସ ରହିଅଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ ଓ ବିହାର ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଅଛି। ସେହିଭଳି କେରଳରେ ଜୁନ୍ 27ରେ ମୌସୁମୀ ବାୟୁ ଆସିବାର ସମ୍ଭାବନା ରହିଥିଲା। ହେଲେ ଏବେ ପାଣିପାଗ ବିଭାଗ ଅନୁସାରେ ଏହା ଡେରି ହୋଇପାରେ, ଅର୍ଥାତ୍ ଆହୁରି 48 ଘଣ୍ଟା ଅପେକ୍ଷା କରାଯାଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 2ରୁ 3 ଦିନ ଭିତରେ କେରଳ ଛୁଇଁବାର ସମ୍ଭାବନାଟି ରହିଅଛି, ଯାହା ଭାରତର କୃଷି ଆଧାରିତ ଅର୍ଥ ବ୍ୟବସ୍ଥାର ଜୀବନ ରେଖା ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ନଦୀକୁ ଖସି ପଡ଼ିଲା ଯବାନଙ୍କ ଗାଡ଼ି, 7 ଜଣ ଯବାନ ଶହୀଦ। ତେବେ ଲଦାଖରେ ସଡ଼କ ଦୁର୍ଘଟଣା। ନଦୀକୁ ଖସି ପଡ଼ିଲା ଯବାନଙ୍କୁ ନେଇ ଯାଉଥିବା ବସ୍। ସମୁଦାୟ 26 ଜଣ ଯବାନ ଗାଡ଼ିରେ ଯାଉଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟିଅଛି। ଘଟଣା ବିଷୟରେ ଖବର ପାଇ ତୁରନ୍ତ ସେଠାରେ ପହଞ୍ଚିଲା ଉଦ୍ଧାରକାରୀ ଦଳ। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ମୃତାହତଙ୍କୁ ଉଦ୍ଧାର କରାଯାଇଅଛି। ଆହତମାନଙ୍କର ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଅଛି। ଥୋଇସଠାରୁ ପ୍ରାୟତଃ 25 କିଲୋମିଟର ଦୂରରେ ଘଟିଛି ଏହି ମର୍ମାହନ୍ତ ସଡ଼କ ଦୁର୍ଘଟଣା। ସେନା ଗାଡ଼ି ନଦୀ ତଟରେ ଯାଉଥିବା ସକ ନଦୀର 50ରୁ 60 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ଭର୍ତ୍ତି ଥିବା ସମସ୍ତ ଯବାନ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଯବାନଙ୍କୁ ପ୍ରତାପପୁରର 403 ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ଏଥିମଧ୍ୟରୁ 7 ଜଣ ଯବାନଙ୍କ ମୃତ୍ୟୁ ଘଟିଥିବା ସ୍ପଷ୍ଟ କରିଛନ୍ତି ଡାକ୍ତର ଟିମ୍। ପରବର୍ତ୍ତୀ ଖବର, ଉତ୍କୃଷ୍ଟ ହେବ ଖାଦ୍ୟ ସଙ୍କଟ, ରପ୍ତାନୀ ବ୍ୟାନ୍ ତାଲିକାରେ ଚିକେନ ଚାଉଳ। ତେବେ ବିଶ୍ୱରେ ଆହୁରି ଉତ୍କୃଷ୍ଟ ହେବ ଖାଦ୍ୟ ସଙ୍କଟ। ବର୍ତ୍ତମାନ ଏହାର ସମ୍ଭାବନା ଦେଖାଦେଲାଣି। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଦେଶ ବିଭିନ୍ନ ଖାଦ୍ୟର ରପ୍ତାନୀ ଉପରେ ରୋକ ଲଗାଉଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସପ୍ଲାଇ ଚେନ୍ ଏକ ପ୍ରକାର ବାଧାପ୍ରାପ୍ତ ହୋଇଅଛି, ଯେଉଁଥିପାଇଁ ବିଶ୍ୱର ଖାଦ୍ୟ ଅଭାବ ଦେଖାଯାଉଅଛି। ଅର୍ଥନୀତିଜ୍ଞମାନେ ଅନୁମାନ କରୁଛନ୍ତି ଯେ ଭାରତ ଏଥିରେ ଚାଉଳ ଏବଂ ଚିକେନ, ଚିନି ଓ ଗହମ ରପ୍ତାନୀ ଉପରେ ଲାଗିପାରେ ରୋକ। ବଜାରରେ ଗ୍ରାହକଙ୍କ ଚାହିଦାକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଉଅଛି। ଚାଉଳ ରପ୍ତାନୀ ଉପରେ କଟକଣା ଲାଗିଅଛି। ଦେଶରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଚାଉଳ ରପ୍ତାନୀ ଉପରେ ମୋଦି ସରକାର କଟକଣା ଲଗାଇ ପାରନ୍ତି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ଏହି କଟକଣା କେବେଠାରୁ ଲାଗୁ ହେବ, ସେ ନେଇ କୌଣସି ଘୋଷଣା କରାଯାଇ ନାହିଁ। ଯଦି ଏପରି ହୁଏ, ତେବେ ବିଶ୍ୱର ଖାଦ୍ୟ ସୁରକ୍ଷା ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଅଛି। ନିଜ ଦେଶର ଚାହିଦା ପୂରଣ ପାଇଁ ଭାରତ ଆବଶ୍ୟକୀୟ ପରିମାଣର ଚାଉଳ ଗଚ୍ଛିତ ରଖି ତଥାପି ସରକାର ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧକୁ ଗୁରୁତ୍ୱ ଦେଉଅଛନ୍ତି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରେ ଏହି ପରିବର୍ତ୍ତନ କଲେ ସରକାର, ଜମା କରିବା ପୂର୍ବରୁ ଜାଣନ୍ତୁ ନିୟମ। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ପୂର୍ବରୁ ଦୁଇଟି ଝିଅ ଥିଲେ ଖାତାରେ 80C ଅନୁସାରେ ଟ୍ୟାକ୍ସ ରିହାତିର ଲାଭ ମିଳୁଥିଲା। ତୃତୀୟ ଝିଅ ହେଲେ ଏହି ଫାଇଦା ମିଳୁନଥିଲା। କିନ୍ତୁ ଏବେ ଯଦି ଗୋଟିଏ ପରେ ଝିଅ ଦୁଇଟି ହୁଅନ୍ତି ବା ଦୁଇଟି ଯାଆଁଳା ଝିଅ ହେଉଛନ୍ତି, ତେବେ ଉଭୟଙ୍କର ପାଇଁ ମଧ୍ୟ ଖାତା ଖୋଲିବାର ନିୟମ ରହିଅଛି। ଅର୍ଥାତ୍ ଆପଣ ଏକାଥରେ ତିନୋଟି ଝିଅଙ୍କ ପାଇଁ ପଇସା ଜମା କରିପାରିବେ। ଯୋଜନା ଅନୁସାରେ ଖାତାରେ ବାର୍ଷିକ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିବାର ନିୟମଟି ରହିଅଛି। ସର୍ବନିମ୍ନ ରାଶିରେ ଆକାଉଣ୍ଟ ଡିଫଲ୍ଟ ହୋଇଥାଏ। ନୂଆ ନିୟମ ଅନୁସାରେ ଖାତାକୁ ପୁଣି ଆକ୍ଟିଭ ନ କଲେ ମାଚ୍ୟୁରିଟି ହେବା ପର୍ଯ୍ୟନ୍ତ ଜମା ରାଶିରେ ଲାଗୁ ଦରରୁ ସୁଧ ମିଳିବ। କିନ୍ତୁ ପୂର୍ବରୁ ଏମିତି ନଥିଲା। ପୂର୍ବର ନିୟମ ଅନୁସାରେ ଝିଅ 10 ବର୍ଷ ବୟସର ଖାତା ଅପଡେଟ୍ କରିପାରୁଥିଲା। କିନ୍ତୁ ଏବେ 18 ବର୍ଷ ବୟସ ପୂର୍ବରୁ ଝିଅକୁ ଖାତା ଅପଡେଟ୍ କରିବାକୁ ମଞ୍ଜୁରୀ ମିଳିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବୃଦ୍ଧି ପାଇଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ତେବେ ଶୁକ୍ରବାର ଭୁବନେଶ୍ୱରରେ ପୁଣି ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲର ମୂଲ୍ୟ ଲିଟର ପିଛା 103.60 ଟଙ୍କା ରେକର୍ଡ କରାଯାଇଥିବା ବେଳେ ଡିଜେଲର ମୂଲ୍ୟ 95.15 ଟଙ୍କା ରହିଅଛି। ଏହା ପୂର୍ବରୁ ଗୁରୁବାର ପେଟ୍ରୋଲର ଦର ଲିଟର ପିଛା 103.19 ଟଙ୍କା ରହିଥିଲା ବେଳେ ଡିଜେଲର ମୂଲ୍ୟ 94.76 ଟଙ୍କା ରହିଥିଲା। ସେହିଭଳି କଟକରେ ମଧ୍ୟ ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲର ଦର। ପେଟ୍ରୋଲ ଏବଂ ଡିଜେଲର ହାର ବୃଦ୍ଧି ପାଇଛି ଏବଂ ଯଥାକ୍ରମେ 103.58 ଟଙ୍କା ଏବଂ 95.13 ଟଙ୍କା ରେକର୍ଡ କରାଯାଇଅଛି। ଓଡ଼ିଶାର ପେଟ୍ରୋଲ ଡିଜେଲ ଦର ସର୍ବାଧିକ ରହିଅଛି। ତେବେ ମାଲକାନଗିରିରେ ପେଟ୍ରୋଲ ଦର ହ୍ରାସ ପାଇ 109.20 ଟଙ୍କାରେ ରେକର୍ଡ ହୋଇଥିବା ବେଳେ ଡିଜେଲ ଦର 100.56 ଟଙ୍କା ରହିଅଛି।
ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଫେରିଲା ତାତି, 2 ଦିନରେ ଆହୁରି ବଢ଼ିବ ପାରା। ତେବେ ରାଜ୍ୟକୁ ପୁଣି ଫେରିଲାଣି ତାତି। କିଛି ଦିନର ବ୍ୟବଧାନ ପରେ କଲବଲ କରୁଛି ଖରା। 40 ଡିଗ୍ରୀ ଉପରେ ଅଧିକାଂଶ ସହର ରହିଅଛି। ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ବିଶେଷ କରି ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାରେ ପାରା ଅଧିକ ରହିବ। ଜୁନ୍ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ନଥିବାରୁ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସେପଟେ କାଳବୈଶାଖୀ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାରେ ବିଳମ୍ବ ହୋଇଅଛି, କିନ୍ତୁ ନିକଟତରେ ବଡ଼ ବର୍ଷା ନଥିବାରୁ ମୌସୁମୀ ସକ୍ରିୟ ହେବାରୁ ସକ୍ଷମ ହେଉନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରୁଷରୁ ପ୍ରଚୁର ପରିମାଣରେ ତେଲ ମଗାଇଅଛି ଭାରତ। ତେବେ ରୁଷରୁ ପ୍ରଚୁର ପରିମାଣରେ ତେଲ ମଗାଇଛି ଭାରତ। ଏସବୁ ତେଲ ଜାହାଜରେ ଭର୍ତ୍ତି ହୋଇ ଭାରତ ଅଭିମୁଖେ ଆସୁଛି ବୋଲି ଜଣାପଡ଼ିଅଛି। କେବଳ ଭାରତ ନୁହେଁ, ଚୀନ ମଧ୍ୟ ପ୍ରଚୁର ପରିମାଣର ତେଲ ଅର୍ଡର କରିଦେଇଅଛି। କମୋଡିଟି ଡାଟା ଆନାଲିସିସ୍ ସଂସ୍ଥା କେପଲରର ରିପୋର୍ଟ ଅନୁସାରେ ପ୍ରାୟ 74ରୁ 69 ନିୟୁତ ବ୍ୟାରେଲ ତେଲ ଭାରତ ଚୀନ ଆଭିମୁଖ୍ୟେ ଆସୁଅଛି। ଗତ ଫେବୃଆରୀ ମାସରେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ୟୁରୋପୀୟ ଦେଶମାନେ ରୁଷିଆର ତେଲ କ୍ରୟ କମାଇ ଦେବା ପରେ ଏସୀୟ ରାଷ୍ଟ୍ରୀୟ, ବିଶେଷ କରି ଚୀନ ଓ ଭାରତ ରୁଷିଆଠାରୁ ପ୍ରଚୁର ପରିମାଣରେ ତେଲ କିଣୁଅଛି। ଗତ ଏପ୍ରିଲ ମାସରେ ରୁଷରୁ ତେଲ କ୍ରୟ ମାମଲାରେ ଏସିଆ ୟୁରୋପକୁ ଟପି ଯାଇଅଛି। ମେ ମାସରେ ଏହି ବ୍ୟବଧାନ ଆହୁରି ବଢ଼ିବାର ସମ୍ଭାବନାଟି ରହିଅଛି। ଭାରତ ଚୀନକୁ ଅଧିକ ରିହାତି ଦେଇ ରୁଷ ତେଲ ବିକ୍ରି କରୁଅଛି। ଏପରି ଗତ ଏପ୍ରିଲ ମାସରେ ଚୀନ ତୁଳନାରେ ଭାରତ ରୁଷଠାରୁ ଅଧିକ ତେଲ ମଧ୍ୟ କିଣିଥିଲା। ରୁଷରୁ ତେଲ କ୍ରୟ କମାଇବାକୁ ଆମେରିକା ଅନ୍ୟ କେତେକ ଦେଶ ଚାପ ସତ୍ତ୍ୱେ ଭାରତ ରାଜନୀତି ଅପେକ୍ଷା ନିଜର ଅର୍ଥନୀତି ଉପରେ ଅଧିକ ଗୁରୁତ୍ୱ ଦେବାକୁ ଉଚିତ ମନେ କରିଥିଲା। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ବାହୁବଳୀ ଥାଳି, ଖାଇ ସଫା କଲେ ବି ମିଳିବ 1 ଲକ୍ଷ ଟଙ୍କା। ହାଇଦ୍ରାବାଦରେ ଏକ ରେଷ୍ଟୁରାଣ୍ଟରେ ଦେଇଛି ଏପରି ସ୍ପେଶାଲ ଅଫର। ଦେଶରେ ଶେଷ ହୋଇଛି ଲକଡାଉନ ବା ସଟଡାଉନ। ଧୀରେ ଧୀରେ ସୁଧୁରିବାରେ ଲାଗିଛି ବେପାର ବାଣିଜ୍ୟ। ଏହି କ୍ରମରେ ବିଭିନ୍ନ ଫୁଡ୍ ବ୍ଲଗର ବିଭିନ୍ନ ପ୍ରକାର ଫୁଡ୍ ଚ୍ୟାଲେଞ୍ଜିଂ ସୋସିଆଲ ମିଡିଆରେ ସେୟାର କରି ଚର୍ଚ୍ଚାକୁ ଆସିଛନ୍ତି। ଷ୍ଟ୍ରିଟ୍ ଫୁଡ୍ ଆଇଟମ୍ ଠାରୁ ଆରମ୍ଭ କରି 5 star hotel food item share କରି ପ୍ରଶଂସା ସାଉଁଟିଛନ୍ତି। ଏହି କ୍ରମରେ ଏବେ ହାଇଦ୍ରାବାଦର ଏକ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରୁଅଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ରେଷ୍ଟୁରାଣ୍ଟ ମାଲିକ ଘୋଷଣା କରିଛନ୍ତି ଏକ ବଡ଼ ଅଫର। ଏହି ଫୁଡ୍ ଚ୍ୟାଲେଞ୍ଜିଂକୁ ଅନେକ ଫୁଡ୍ ବ୍ଲଗର ସୁଟିଂ କରି ସେୟାର ମଧ୍ୟ କରୁଛନ୍ତି। ଏହି ଚ୍ୟାଲେଞ୍ଜରେ ଗ୍ରାହକଙ୍କୁ ରେଷ୍ଟୁରାଣ୍ଟରେ ବାହୁବଳୀ ଥାଳିକୁ ଖାଇ ଶେଷ କରିବାକୁ ପଡ଼ିବ। କିନ୍ତୁ ଏଥିରେ ଗୋଟିଏ ସର୍ତ୍ତ ମଧ୍ୟ ରହିଅଛି। ରେଷ୍ଟୁରାଣ୍ଟ ମାଲିକ ନୂଆ ଚ୍ୟାଲେଞ୍ଜ ଏପରି ବାହୁବଳୀ ଥାଳି ଖାଇ ଶେଷ କଲେ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। ଏହି ବାହୁବଳୀ ଥାଳିରେ ମୋଟ 30ଟି ଶାକାହାରୀ ଓ ଆମିଷ ବ୍ୟଞ୍ଜନ ରହିଅଛି। ଚିକେନ ବିରିୟାନୀ ଠାରୁ ଆରମ୍ଭ କରି ପ୍ରନ୍ କରି, ସିଜୱାନ ନ୍ୟୁଡଲ୍ସ, ରାଇତା, ସାଲାଡ, ପାନୀୟ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଛନ୍ତି କି? ବିନା ପରୀକ୍ଷାରେ ପାଆନ୍ତୁ ସରକାରୀ ଚାକିରି। ପଶ୍ଚିମ ରେଳବାଇ ବିଭିନ୍ନ ମଣ୍ଡଳ କର୍ମଶାଳାରେ ଆପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନଟି ଜାରି କରିଛନ୍ତି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, railwayrrcwr.com official website ପରିଦର୍ଶନ କରି ଆବେଦନଟି କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତାକାଲି ଅର୍ଥାତ୍ ମେ 28ରୁ ଆରମ୍ଭ ହେବ। ଏହା ବ୍ୟତୀତ ପ୍ରାର୍ଥୀମାନେ www.rrcwr.comରେ କ୍ଲିକ୍ କରି ପୋଷ୍ଟଗୁଡ଼ିକ ପାଇଁ ସିଧାସଳଖ ଆବେଦନ କରିପାରିବେ। ସେହିପରି ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଥିଲେ ଏହି ଲିଙ୍କରେ କ୍ଲିକ୍ କରି ମାଧ୍ୟମରେ ଯାଞ୍ଚ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାର ମୋଟ 3612ଟି ପଦବୀ ପୂରଣ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ୟବହାର କରୁନଥିବା ବ୍ୟାଙ୍କ ଆକାଉଣ୍ଟକୁ କରନ୍ତୁ କ୍ଲୋଜ୍, ନଚେତ ହଇରାଣରେ ପଡ଼ିବେ। ତେବେ ଆଜିକାଲି ସମସ୍ତ ଆର୍ଥିକ ନେଣଦେଣ ବ୍ୟାଙ୍କ ମାଧ୍ୟମରେ ହେଉଅଛି। ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ଆଜିକାଲି ବହୁତ ସହଜ ହୋଇଗଲାଣି। ଏଥିପାଇଁ ଅନେକ ଲୋକ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି। ଅନେକ ଲୋକ ନିଜର ଏକ ବା ଏକାଧିକ ବ୍ୟାଙ୍କ ଖାତାରେ ବ୍ୟବହାର ଧୀରେ ଧୀରେ କମ୍ କରିଦେଉଛନ୍ତି ଏବଂ ଦିନେ ସମୟ ଆସୁଛି, ସେମାନେ ଏହାର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଅଧିକାଂଶ ଲୋକ ବ୍ୟବହାର କରୁଥିବା ବ୍ୟାଙ୍କ ଖାତାକୁ ବନ୍ଦ କରନ୍ତି ନାହିଁ। ସେମାନଙ୍କୁ ଲାଗେ କି ଏମିତି କରିବା ଜରୁରୀ ନୁହେଁ। ତେବେ ସେମାନେ ଏହା ଭାବିବା ଭୁଲ ଅଟେ। ଏମିତି ବ୍ୟାଙ୍କ ଖାତା ଯାହାର ବ୍ୟବହାର କରାଯାଉ ନାହିଁ, ତାକୁ ବନ୍ଦ ନ କରିବା ଦ୍ୱାରା କେବଳ ଯେ ଆର୍ଥିକ କ୍ଷତି ହୋଇଥାଏ ତାହା ନୁହେଁ, ବରଂ ଏହାକୁ ମାଧ୍ୟମରୁ ଠକେଇ ମଧ୍ୟ ହୋଇଥାଏ। ତେବେ ଅଧିକାଂଶ ବ୍ୟାଙ୍କ ଖାତାରେ ମାସିକ ଆଭରେଜ ବାଲାନ୍ସ ରଖିବାକୁ ହୋଇଥାଏ। ଏହା 500ରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଜିରୋ ବାଲାନ୍ସ ଖାତାରେ ମଧ୍ୟ ଆପଣ 3 ମାସ ପର୍ଯ୍ୟନ୍ତ ପଇସା ନ ରଖନ୍ତି, ତେବେ ତାହା ସେଭିଂ ଆକାଉଣ୍ଟରେ ବଦଳିଯାଏ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଏଣିକି ଭାରୀ ମୋଟରଯାନ ଚଳାଇବେ ମହିଳା ଓ କିନ୍ନର।
ତେବେ ଭୁବନେଶ୍ୱରରେ ଏଣିକି ଭାରୀ ମୋଟରଯାନ ଚଳାଇବେ ମହିଳା ଓ କିନ୍ନର। ଏଥିପାଇଁ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ମହିଳା ଓ କିନ୍ନରଙ୍କୁ ଭାରୀଯାନ ଚଳାଇବା ନେଇ ତାଲିମ ଦିଆଯିବ ଆଉ ଏହି ସୁଯୋଗ ଦେବ କ୍ରୁଟ୍। ଏଥିପାଇଁ ଇଚ୍ଛୁକ ବ୍ୟକ୍ତି ଆବେଦନ କରିପାରିବେ। ଭାରୀଯାନ ଡ୍ରାଇଭିଂ ଟ୍ରେନିଂ ପାଇଁ 1 ଏପ୍ରିଲ 2021 ପୂର୍ବରୁ ବର୍ଷେ ବୈଧତା ଏଲ୍ଏମ୍ଭି ଲାଇସେନ୍ସ ଥିବା ଆବଶ୍ୟକତା ରହିଅଛି। ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କିମ୍ବା ତାଠାରୁ ଅଧିକ ହେବ। ସେହିପରି ବୟସ ସୀମା 20ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତାଟି ରହିଅଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନ କିଣିପାରିବେ 16 ପ୍ରକାର ଔଷଧ। ସରକାର ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏହି ନିୟମ। ତେବେ କୌଣସି ଔଷଧ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ଏବେ କିନ୍ତୁ ସାଧାରଣ ଲୋକଙ୍କୁ ସୁବିଧା ପାଇଁ ସରକାର ଏହି ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହାପରେ ଆପଣ 16 ପ୍ରକାର ଔଷଧକୁ ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ କିଣିପାରିବେ ବୋଲି ଜଣାପଡ଼ିଅଛି। ମନି କଣ୍ଟ୍ରୋଲର ଖବର ଅନୁସାରେ ସରକାର ଓଭର the counter category ଆରମ୍ଭ କରିବାର ପ୍ରସ୍ତାବଟି ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଫୁଟିଲା ମହଙ୍ଗା ବୋମା, ପେଟ୍ରୋଲ ଡିଜେଲ ଲିଟର ପିଛା ବଢ଼ିଲା 30 ଟଙ୍କା। ତେବେ କ୍ଷମତା ପରିବର୍ତ୍ତନ ପରେ ବି ସୁଧୁରି ନାହିଁ ପାକିସ୍ତାନର ସ୍ଥିତି। ଦିନକୁ ଦିନ ଅଶାନ୍ତ ହୋଇପଡ଼ୁଥିବା ପାକିସ୍ତାନର ଆର୍ଥିକ ସ୍ଥିତି ବି ବିଗାଡ଼ିବାରେ ଲାଗିଅଛି। ଦେଶରେ ଫୁଟିଛି ମହଙ୍ଗା ବୋମା, ଲମ୍ବଡିଆ ମାରିଛି ପେଟ୍ରୋଲ ଏବଂ ଡିଜେଲର ଦର। ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲର ଲିଟର ପିଛା 30 ଟଙ୍କା ଲେଖା ବଢ଼ିଥିବା ବେଳେ ଏହା ଗତକାଲି ବିଳମ୍ବିତ ରାତ୍ରିରୁ ଲାଗୁ ହୋଇଅଛି। ଇସଲାମାବାଦରେ ପେଟ୍ରୋଲ ଲିଟର ପିଛା 179.86 ଟଙ୍କା ରହିଥିବା ବେଳେ ଡିଜେଲର ଦାମ 174.15 ଟଙ୍କା ରହିଅଛି। କିରୋସିନ ଲିଟର ପିଛା ବି 30 ଟଙ୍କା ବୃଦ୍ଧି ପାଇ 155.56 ଟଙ୍କାରେ ପହଞ୍ଚି ଯାଇଅଛି। ପାକିସ୍ତାନରେ ଏପରି ମହଙ୍ଗା ମାଡ଼ ପରେ ଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କ୍ଷମତାସୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହାକୁ ନେଇ ସେ ପାକିସ୍ତାନ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଭାରତ ସରକାରଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଏଥିସହ ସେ କହିଛନ୍ତି, ରୁଷଠାରୁ 30% ଶସ୍ତାରେ ତେଲ ଆଣିବା ପାଇଁ ଆମ ଡିଲ୍ ଚାଲିଥିବା ବେଳେ ଏହାକୁ ଅକ୍ଷମ ସରକାର ଚୂଡ଼ାନ୍ତ ରୂପ ଦେଇପାରୁନାହାନ୍ତି। ଏବେ ଏହି ରେଟ୍ ବୃଦ୍ଧି ସେମାନେ ବିଦେଶୀ ଶାସକଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 90 ଟଙ୍କାରେ ଲିଚୁ କିଣି 200ରେ ବିକ୍ରି କରୁଛି ଆନ୍ଧ୍ର। ତେବେ ଖରାଦିନେ ଲିଚୁରୁ ବେଶ୍ ଚାହିଦା ରହିଥିବା ବେଳେ ଲୋକେ ମଧ୍ୟ ଲିଚୁ ଖାଇବାର ମଜା ଉଠାଇଥାନ୍ତି। ଏବେ ଲିଚୁ ପରସାମାନଙ୍କର ଖରାମାନଙ୍କରେ ଭିଡ଼ ଦେଖିବାକୁ ମିଳୁଅଛି। ବେଳେ ଲିଚୁ ଚାଷ କରି ଚାଷୀମାନଙ୍କଠାରୁ ଆରମ୍ଭ କରି ବେପାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଦୁଇ ପଇସା ଭଲ ଲାଭ ପାଇଥାନ୍ତି। ହେଲେ ଏବେ କୋରାପୁଟରେ ଲିଚୁ ଉପରେ ଆନ୍ଧ୍ର ବ୍ୟବସାୟୀଙ୍କର ନଜର ରହିଅଛି। ପରବର୍ତ୍ତୀ ଖବର, ପୋଲାଣ୍ଡକୁ ରୁଷର ଧମକ, ୟୁକ୍ରେନ୍ ଅଭିଯାନ ଶେଷ, ଏଥର ଟାର୍ଗେଟ କଲା ପୋଲାଣ୍ଡକୁ। ତେବେ ରୁଷିଆ ୟୁକ୍ରେନ୍ ମଧ୍ୟରେ 92 ଦିନ ଅତିକ୍ରମ କରିସାରିଲାଣି ଯୁଦ୍ଧ। 3 ମାସ ଧରି ଚାଲିଥିବା ଏହି ଯୁଦ୍ଧରେ ଧ୍ୱସ୍ତ ବିଧ୍ୱସ୍ତ ହୋଇସାରିଲାଣି ୟୁକ୍ରେନ୍। ଏଠାରେ 40ଟି ସହର ଉପରେ ଘନ ଘନ ବୋମା ମାଡ଼ କରି 47ଟି ବଡ଼ ବଡ଼ ଅଟ୍ଟାଳିକା ସହ 38ଟି ସ୍କୁଲକୁ ଧ୍ୱଂସ କରିଦେଇଛି ରୁଷ ସେନା। ତେବେ ଏହାରି ମଧ୍ୟରେ ରୁଷର ଆଖି ପୋଲାଣ୍ଡ ଉପରେ ପଡ଼ିଅଛି। ୟୁକ୍ରେନ୍କୁ ଯୁଦ୍ଧ ପାଇଁ ଅସ୍ତ୍ର ଯୋଗାଉଥିବା ପୋଲାଣ୍ଡକୁ ଧମକ ଦେଇଛି ରୁଷ। ଆଉ କହିଛି, ଏବେ ୟୁକ୍ରେନ୍ ଅଭିଯାନ ଶେଷ ହୋଇଅଛି, ଏଥର ପୋଲାଣ୍ଡ ଉପରେ ଆକ୍ରମଣ କରିବୁ। ଚେଚେନ ଷ୍ଟ୍ରଙ୍ଗମ୍ୟାନ୍ ଭାବେ ପରିଚିତ ରୁଷର ରାଷ୍ଟ୍ରପତି ପୁତିନଙ୍କୁ ସହଯୋଗୀ ରମଜାନ କାଦିରବ ପୋଲାଣ୍ଡକୁ ଏମିତି ଧମକ ଦେଇଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ରୁଷ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ରମଜାନ କହିଛନ୍ତି, ଏବେ ୟୁକ୍ରେନ୍ର ଆମ ଅଭିଯାନ ଶେଷ ହୋଇଅଛି, ବର୍ତ୍ତମାନ ପୋଲାଣ୍ଡ ଉପରେ ଆକ୍ରମଣ କରିବାର ସମୟ ଆସିଅଛି। ଏହା ପୂର୍ବରୁ ପୋଲାଣ୍ଡ ୟୁକ୍ରେନ୍କୁ ନିଜର ସମସ୍ତ ଅସ୍ତ୍ରଶସ୍ତ୍ର ପ୍ରତ୍ୟାହାର କରିନେଉ, ନଚେତ ୟୁକ୍ରେନ୍ ଭଳି ଦଶା ଭୋଗିବାକୁ ପଡ଼ିବ ବୋଲି ପୁଟିନ କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଚାରିଆଡ଼େ ଗଛ ମୂଳକୁ କରିଦିଆଯାଉଅଛି କଂକ୍ରିଟ, ପାଣି ନ ପାଇ ମରିଯାଉଅଛି ବଡ଼ ବଡ଼ ଗଛ। ତେବେ ଗଛ ଚାରିପଟେ କଂକ୍ରିଟ, ଅଣନିଶ୍ୱାସୀ ହୋଇପଡ଼ୁଛି ଗଛ। ଭୁବନେଶ୍ୱର ସହରରେ ଏବେ ରାସ୍ତା କାମ ଓ ଫୁଟପାଥରେ ତିଆରି ବେଳେ ରାସ୍ତା କଡ଼ରେ ଗଛ ମୂଳରେ ଚାରିପଟେ କଂକ୍ରିଟ ଓ ଟାଇଲ ବିଛାଇ ହୋଇଯାଉଥିବା ଦେଖିବାକୁ ମିଳିଅଛି। ବିଶେଷ କରି ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ଆଗରେ ଏଭଳି ଅନେକ ଗଛ ମୂଳକୁ ଟାଇଲ ଓ ସିମେଣ୍ଟରେ ବନ୍ଦ କରିଦିଆଯାଇଥିବା ଦେଖାଯାଇଅଛି। ଗଛ ମୂଳରୁ ସିମେଣ୍ଟ ବନ୍ଦ କରିଦିଆଗଲେ ଗଛଗୁଡ଼ିକ ଉପଯୁକ୍ତ ଭାବରେ ବଢ଼ିପାରେ ନାହିଁ। ଏହାଦ୍ୱାରା ଗଛଗୁଡ଼ିକର ମାଟି ତଳୁ ଅଧିକ ପାଣି ନପାରି ମରିଯିବାର ଆଶଙ୍କା ମଧ୍ୟ ରହିଅଛି। ଦିଲ୍ଲୀର ଗଛ ଚାରିପଟେ ଅନ୍ତତଃ 1 ମିଟର ବ୍ୟାସାର୍ଦ୍ଧ ମାଟି ଛାଡ଼ିବା ପାଇଁ 2013 ମସିହାରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏର୍ଜିନାଟ ନିର୍ଦ୍ଦେଶ ଦେଇଥିଲେ। ଏବେ ଖିଲାପକାରୀ ପୂର୍ତ୍ତ ବିଭାଗ ବିରୋଧରେ 38 ଲକ୍ଷ ଟଙ୍କା ଜରିମାନା ଧାର୍ଯ୍ୟ କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, 2ରୁ 3 ଦିନ ବିଳମ୍ବରେ ଛୁଇଁବ ମୌସୁମୀ ବାୟୁ। ତେବେ ଆହୁରି 2ରୁ 3 ଦିନ ବିଳମ୍ବରେ କେରଳ ଛୁଇଁବ ମୌସୁମୀ। କେରଳ ପହଞ୍ଚିବାରୁ ଥିବା ମୌସୁମୀ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ବିଳମ୍ବ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ଏବେ ଦକ୍ଷିଣ ଆରବ ସାଗର ଲକ୍ଷାଦ୍ୱୀପ ଛୁଇଁ ସାରିଥିବା ବେଳେ ମୌସୁମୀ ଆସିବାକୁ ପରିସ୍ଥିତି ସୁହାଉଅଛି। ତେଣୁ ଆସନ୍ତା 29 କିମ୍ବା 30 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବାର ସମ୍ଭାବନାଟି ରହିଅଛି। କେରଳ ଛୁଇଁବା ବେଳେ କେବେ ଓଡ଼ିଶା ଛୁଇଁବ, ତାହା ଆକଳନ କରିହେବ ବୋଲି ଓଟିଭିକୁ ଆଇଏମ୍ଡି ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଟ୍ରେନ୍ ଟିକେଟ୍ ନେବା ଆହୁରି ସହଜ। କ୍ୟୁଆର୍ କୋଡ୍ ସ୍କାନ୍ କରି କରିପାରିବେ ପଇଠ।
ତେବେ ଯାତ୍ରୀମାନଙ୍କ ପାଇଁ ରେଳଯାତ୍ରା ଆରାମଦାୟକ କରିବା ପାଇଁ ଭାରତୀୟ ରେଲୱେ ଲଗାତାର ନୂଆ ନୂଆ ସୁବିଧା ଆଣୁଅଛି। ଏଣିକି ଯାତ୍ରୀଙ୍କୁ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍, ଲୋକାଲ ଟିକେଟ୍ ସହିତ ଲମ୍ବା ଯାତ୍ରା ପାଇଁ ଟିକେଟ୍ ନେବା ପାଇଁ ଲମ୍ବା ଲାଇନରେ ଠିଆ ହେବାରୁ ମୁକ୍ତି ମିଳିବ। ଏଥିପାଇଁ ସେ ପ୍ଲାଟଫର୍ମରେ ଲାଗିଥିବା ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ଏଟିଭିଏମ୍ରୁ ଟିକେଟ୍ ନେଇପାରିବେ। ତେବେ ଖାସ୍ କଥା ହେଉଛି, ଏଥିପାଇଁ ସେମାନେ ୟୁପିଆଇ ବ୍ୟବହାର କରି କ୍ୟୁଆର୍ କୋଡ୍ ଜରିଆରେ ପଇଠ କରିପାରିବେ। ପରବର୍ତ୍ତୀ ଖବର, 5 କେଜିର ବଜ୍ରକାପ୍ତା କରାଗଲା ଉଦ୍ଧାର। ତେବେ ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଅନ୍ତର୍ଗତ ମାଥିଲି ଗ୍ରାମରୁ ବନ ବିଭାଗ ପକ୍ଷରୁ ଏକ 5 କେଜି ଓଜନର ବଜ୍ରକାପ୍ତା ଉଦ୍ଧାର କରାଯାଇଅଛି। ସୂଚନା ଅନୁଯାୟୀ, ମାଥିଲି ଗ୍ରାମର ଜଣଙ୍କ ଘର ନିକଟରେ ଏକ ବଜ୍ରକାପ୍ତା ବୁଲୁଥିବା ଦେଖିବାକୁ ପାଇ ଶ୍ରୀ ପଣ୍ଡା ମାଥିଲିନ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଧିକାରୀ ବାସୁଦେବ ନାୟକଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ବଜ୍ରକାପ୍ତାଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏହାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଉପରିସ୍ଥ ଅଧିକାରୀ ନିର୍ଦ୍ଦେଶ ପରେ ତାଙ୍କୁ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜେଲରେ କିଏ ହୁଏ ବଢ଼େଇ ତ କିଏ ରୋଷେଇ, ଜାଣନ୍ତୁ କିପରି ନିର୍ଦ୍ଧାରିତ ହୁଏ କଏଦୀଙ୍କ କାମ। ତେବେ ବାହନ ଚଳନା ବେଳେ ସଡ଼କରେ ଉଗ୍ର ଆଚରଣ ଲାଗି ପୂର୍ବତନ କ୍ରିକେଟର ତଥା ରାଜନେତା ନବଜୋତ ସିଂ ସିଧୁ ଏବେ ପାଟିଆଲା ଜେଲରେ ସଜା କାଟୁଛନ୍ତି। କୋର୍ଟ ସିଧୁଙ୍କୁ ଏକ ବର୍ଷ ସଶ୍ରମ କାରାଦଣ୍ଡ କରିଥିବା ବେଳେ ସେ ଏବେ ଜେଲରେ କିରାଣୀ କାମ କରିବେ। ଏଥିଲାଗି ତାଙ୍କୁ ପାରିଶ୍ରମିକ ମଧ୍ୟ ମିଳିବ। ତେବେ ସଶ୍ରମ କାରାଦଣ୍ଡ କ୍ଷେତ୍ରରେ ଜେଲରେ କଏଦୀଙ୍କୁ କାମ ଲାଗି କିପରି ଚୟନ କରାଯାଏ, ଆସନ୍ତୁ ଜାଣିବା। ଦୋଷୀଙ୍କୁ କୋର୍ଟ ସଶ୍ରମ କାରାଦଣ୍ଡ କଲେ ଦୋଷୀଙ୍କୁ ଜେଲରେ ବନ୍ଦୀ ହୋଇଥିବା କାଳରେ କାମ କରିବାକୁ ପଡ଼େ, ଅର୍ଥାତ୍ ତାଙ୍କ ଦଣ୍ଡ ସହିତ କାମ ମଧ୍ୟ ସାମିଲ ହୋଇଥାଏ। ଏହା ଅର୍ଥ ନୁହେଁ କଏଦୀ କେବଳ ଜେଲରେ କାମ କରିବେ। ଏଥିପାଇଁ ସେମାନଙ୍କୁ ତାଲିମ ଓ ପାରିଶ୍ରମିକ ମଧ୍ୟ ମିଳେ। ସିଧୁ ମଧ୍ୟ ଏବେ କିରାଣୀ କାମରେ ତାଲିମ ନେବେ। ତାଙ୍କୁ 3 ମାସ ପ୍ରଶିକ୍ଷଣ ପରେ ତାଙ୍କ କାମରେ ଲଗାଯିବ। ତେବେ ପ୍ରଶିକ୍ଷଣ ସମୟରେ ମଜୁରୀ ତାଙ୍କୁ ମିଳିବ ନାହିଁ। ତେବେ ଜେଲରେ ଅନେକ କାମ ରହିଅଛି। ଏହିସବୁ କାମ ସେହି କଏଦୀମାନଙ୍କ ଦ୍ୱାରା କରାଯାଇଥାଏ, ଯେଉଁମାନେ କୋର୍ଟଙ୍କ ଦ୍ୱାରା ସଶ୍ରମ କାରାଦଣ୍ଡ ଦେଶ ପାଇଥାନ୍ତି। ତେବେ ଏଥିପାଇଁ କଏଦୀଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତି କରାଯାଇଥାଏ, ଯେପରି କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ ବର୍ଗରେ ସେମାନଙ୍କୁ ବାଣ୍ଟି ଦିଆଯାଇଥାଏ। କୁଶଳୀ ଶ୍ରମିକଙ୍କ ଲାଗି ଧାର୍ଯ୍ୟ ପାରିଶ୍ରମିକ ସିଡିଲ୍ କଏଦୀମାନେ କାମ କରିଥାନ୍ତି। ସେହି ଅନୁସାରେ ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ ପ୍ରଶିକ୍ଷଣ ପ୍ରଦାନ ପୂର୍ବକ କାମରେ ଲଗାଯାଏ। ଯେଉଁମାନେ ଅଣକୁଶଳୀ, ସେମାନଙ୍କୁ କାରାଗାର ସାଫସଫେଇ, ମରାମତି ଆଦି କାମରେ ଲଗାଯାଉଥିବା ବେଳେ ଅର୍ଦ୍ଧକୁଶଳୀଙ୍କ ଦ୍ୱାରା ସେୟାର କଷ୍ଟିଂ, କୁକିଂ, ଗାର୍ଡେନିଂ ଓ ଚାଷବାସ କାମରେ ଲଗାଯାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।